ମୁଁ 83 ମସିହାରେ, ମୁଁ ଗଗନ ବିହାରୀ ପଟ୍ଟନାୟକ, ମୋର ବର୍ତ୍ତମାନ ବୟସ 74 ବର୍ଷ। ଆମର ମୋ ସାଙ୍ଗରେ ଆମର ଯେଉଁ ଉପସ୍ଥିତ ସଦସ୍ୟ ସବୁ ଅଛନ୍ତି, ସେମାନେ ସବୁ ସରକାର ଦେଇଥିବା ଲିଜ୍ ଜମି ମାଲିକଙ୍କ ଠାରୁ ସେ ବିକ୍ରି ସୂତ୍ରରେ କିଣିଥିଲେ। ସେଥିରେ ଆବଶ୍ୟକ ସର୍ତ୍ତାବଳୀ ପୂରଣ ହେବା ପରେ ସିଏ ରେଜିଷ୍ଟ୍ରି ହେଇଥିଲା। ସେଇଥିରେ ପରବର୍ତ୍ତୀ ସମୟରେ ସେଗୁଡ଼ାକ ସରକାର ରିଭ୍ୟୁ କରିକିରି ଯେ କ୍ରେତା ଓରିଜିନାଲ ଯେଉଁ ଲିଜ୍ ଧାରୀମାନଙ୍କର ବାତିଲ କରିଦେଲେ, ତାଙ୍କର ରେକର୍ଡ ଅଫ୍ ରାଇଟ୍ସକୁ ବାତିଲ କରି ପକେଇଲେ। କିନ୍ତୁ ଏଇ ଭିତରେ 14-15 ବର୍ଷ ଅତିକ୍ରାନ୍ତ ହେଇସାରିଥିଲା। ନିୟମ ଅନୁସାରେ ସେମାନେ କିଣିଥିଲେ, କିନ୍ତୁ ୟା ଦ୍ୱାରା ଯିଏ ଜମି ମାଲିକ, ଯେଉଁମାନେ ଓରିଜିନାଲ ଲିଜ୍ ହୋଲ୍ଡର, ସେମାନେ ପଇସା ନେଇକରି ଚାଲିଗଲେ। କିନ୍ତୁ ଯେଉଁମାନେ ପରବର୍ତ୍ତୀ କ୍ରେତା, କିଏ କିରାନୀଟିଏ, କିଏ ମାଷ୍ଟରଟିଏ, ସିଏ ସମସ୍ତ ନିଜ ଜୀବନର ପୁଞ୍ଜିକୁ ଭୁବନେଶ୍ୱରରେ ଖଣ୍ଡେ ଜମି ଖଣ୍ଡେ ପାଇବା ଆଶାରେ ସିଏ ନେଇଥିଲେ, ସେ ତାଙ୍କର ଅଧିକାରରୁ ବଞ୍ଚିତ ହେଲେ। ତାପରେ ପରେ ସେମାନେ ଅଦାଲତର ଦ୍ୱାରସ୍ଥ ହେଇକରି ସେ ରିଭିଜନ କୋର୍ଟ ଯେଉଁ ADM ତାକୁ ଖାରଜ କରିଦେଇଥିଲେ, ତହସିଲ ଦେଇଥିବା ଲିଜ୍ ତହସିଲଦାରଙ୍କର, ସିଏ କୋର୍ଟ ମାନେ ସବୁ ତାକୁ ଖାରଜ କଲେ, ହାଇକୋର୍ଟ ଖାରଜ କଲେ। ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ଯେତେବେଳେ ରେକର୍ଡ ହେବା କଥା, ସେଟଲମେଣ୍ଟ ହାଇକୋର୍ଟର ଆଦେଶକୁ ଅଣଦେଖା କରିକିରି ତାକୁ ସବୁ ସରକାର ନଥିରେ ପୁନରାୟ ଦରଜ କରିଦେଲେ। ଏଇଟା କେବଳ ହେଇଗଲା ବ୍ୟୁରୋକ୍ରେସିର। ସେତେବେଳେ ତତ୍କାଳୀନ ରେଭେନ୍ୟୁ ସେକ୍ରେଟାରୀ ତାରାଦତ୍ତ ନାମକ ବ୍ୟକ୍ତି, ସିଏ ତାଙ୍କର ମେରିରା ଶାସନ ଫଳାଫଳ ଯୋଗୁଁ ଏଇଆ ବନ୍ଦୋବସ୍ତ ଅଧିକାରୀମାନେ ତାକୁ ସରକାରୀ ଜମିଭୁକ୍ତ କରିଦେଲେ। ସିଏ ସମସ୍ତଙ୍କୁ ଭର୍ବାଲି ଡାକିକିରି କହିଲେ, କୌଣସି ଲିଜ୍ ଜମିକୁ ଯଦି ରେକର୍ଡଭୁକ୍ତ କରାଯାଇଥିବ ତାହେଲେ I will see that he dismiss, ଏଇଭଳିଆ ଭର୍ବାଲି କହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟକୁ ସେ ଆପିୟର କଲେ, ସିଏ କହିଲେ ସେମିତି ଏଇ ଯେଉଁ ବନ୍ଦୋବସ୍ତ ବହୁ ବର୍ଷ ଧରିକି ଚାଲିଥିଲା, ତାକୁ ତୁରନ୍ତ ଫଇସଲା କରିବା ପାଇଁ ମୋର ନିଷ୍ଠା ଦେଖିଲି। ମୁଁ ରେଭେନ୍ୟୁ ହିସାବରେ, ରେଭେନ୍ୟୁ ସେକ୍ରେଟାରୀ ହିସାବରେ I wanted to close the camps. ଅଯଥା କାହିଁକି ଚାଲିବ ଏତେ? ମୁଁ କହିଲି ଜଲ୍ଦି କ୍ଲୋଜ୍ କରିବା ପାଇଁ ମୁଁ ଆଦେଶ ଦେଇଥିଲି। ମୁଁ କୌଣସି ନିୟମ ଅନୁସାରେ କାର୍ଯ୍ୟ କରିକିରି ତାକୁ ସେମାନେ କ୍ୟାମ୍ପ କ୍ଲୋଜ୍ କରିବେ ବୋଲି ସେ ମୋର ନିର୍ଦ୍ଦେଶ ଥିଲା କହିକିରି ସିଏ ଓହରିଗଲେ। ପରେ ପରବର୍ତ୍ତୀ ସମୟରେ ହାଇକୋର୍ଟ ଯେତେବେଳେ ପ୍ରଶ୍ନ କରିଥିଲା ଯେ ତମେ ତ ନିଜେ ଏଇଭଳିଆ ଜମି କିଣିଥିଲ, ତମେ କାହିଁକି ଏମିତି କହିଲ? କହିଲା ମୁଁ ସେତେବେଳେ ରେଭେନ୍ୟୁ ସେକ୍ରେଟାରୀ ନଥିଲି। ଏଇଭଳିଆ ଆମେ ସଂଗଠିତ ହେଇକିରି ଆମେ ସରକାରଙ୍କ ଯେମିତି ଦୃଷ୍ଟି ଆକର୍ଷଣ, ସରକାର ସମସ୍ତଙ୍କର ସୁବିଧା କରୁଛନ୍ତି। ନବୀନ ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସବୁ ସୁବିଧା ହେଉଛି। ଛୁଆଙ୍କୁ ସାଇକେଲ ଦେଉଛନ୍ତି, ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ଲାପଟପ୍ ଏ ସବୁ ଦେଉଛନ୍ତି। ବୃଦ୍ଧ ଭତ୍ତା, ଚିକିତ୍ସା ପାଇଁ ଚିକିତ୍ସା ବୀମା ସବୁ ପ୍ରକାର ହେଉଛନ୍ତି। ଏ ସରକାର ବି ଆମର ଯେଉଁ ଆମ ଭଳିଆ ଯେଉଁମାନେ ଲୋକମାନେ ଅସୁବିଧାରେ ଅଛନ୍ତି, ତାଙ୍କର ବି ସୁବିଧା କରିବେ ବୋଲି ଆମ ଆଶା। ସେଇଥିପାଇଁ ଏଇ ଜିନିଷଟା ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ଜେନୁଇନ୍ ଗ୍ରିଭେନ୍ସେସ୍ ଆମର ରହିଛି, ଅଯଥା ଆମେ ହଇରାଣ ହେଉଛୁ। ସେଇଟା ଏଇ ଯେଉଁ ମିଡ଼ିଆ ଲୋକମାନେ ଆପଣ ରହିଲେ, ଆପଣ ହେଲେ ଆମର 500 ଏଇ ଭୁବନେଶ୍ୱରରେ ଆମର ପଥରଗାଡ଼ି ଏରିଆରେ ପ୍ରାୟ 500 ଜଣ ଅଛନ୍ତି ସଦସ୍ୟ ଏବଂ ଆକ୍ଟିଭ ବର୍ତ୍ତମାନ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ 250 ଆମର ଅଛନ୍ତି ଏବଂ ଏ ସଂଖ୍ୟା ବଢ଼ିବ କେବଳ ଏଇ ଭୁବନେଶ୍ୱର ତହସିଲ ଭିତରେ।
ମୁଁ ସୁଦର୍ଶନ ଜେନା। ମୁଁ ପଥରଗାଡ଼ିଆ ମୌଜାରେ ଏକ ଜମି କିଣିଛି। ଯେଉଁ ଜମି ମୁଁ କିଣିକି 2011 ମସିହାରୁ, 2011 ମସିହାରୁ କିଣିକି ମୁଁ ଖରିଦି କରିକି ଭୋଗ ଦଖଲ କରିଅଛି। ମୁଁ ଘର କରି ତାକୁ ବଗିଚା କରି ଚାଷବାସ କରି ଚଳାଚଳ କରି ଆସୁଥିଲି। ତାପରେ ପାର୍ଚା ବି ପାଇଛି, ଆଦସ୍ତ ପାଇଲି। ସେଟଲମେଣ୍ଟ ଯେଉଁ ବନ୍ଦୋବସ୍ତ ପଡ଼ିଥିଲା, ବନ୍ଦୋବସ୍ତରେ ପାର୍ଚା ବି ପାଇଲି, ଆଦସ୍ତ ପାଇଲି। ତାପରେ ପଟ୍ଟା ପାଇଁ ଗଲି। ପଟ୍ଟା ପାଇଁ ଗଲା ବେଳକୁ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଚଳିତ ବନ୍ଦୋବସ୍ତ ଯେଉଁ 2013-14 ମସିହାରେ ବନ୍ଦୋବସ୍ତ ଚାଲିଲା, ସେ ବନ୍ଦୋବସ୍ତରେ ତାରାଦତ୍ତ ନାମକ ବ୍ୟକ୍ତି ରେଭେନ୍ୟୁ ସେକ୍ରେଟାରୀ ଯେଉଁ ଥିଲେ, ସିଏ ସେଟଲମେଣ୍ଟକୁ କହିଲେ ଯେ ଅର୍ଡ଼ର ଆସିଛି ଆମକୁ, ଏ ଜମି ଲିଜ୍ ପ୍ଲଟ୍ ଯେହେତୁ ଇଏ ପଟ୍ଟା କୌଣସି ପ୍ରକାର ହେଇପାରିବ ନାହିଁ। ଆମେ ଆଶ୍ଚର୍ଯ୍ୟ ହେଲୁ, କ'ଣ ପଟ୍ଟା ହେଇପାରିବନି? ଆମେ ତା ପୂର୍ବରୁ ଯାଇଛୁ, ଯେଉଁ ଲିଜ୍ 1974, 73, 74 ମସିହା ଯେଉଁ ଲିଜ୍ ଆଲର୍ଟ ହେଇଥିଲା ମୂଳ ଆର୍ଟିମାନଙ୍କୁ, ତାଙ୍କଠୁ ଆମେ ପ୍ରପର ୱେରେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ରେଭିନ୍ୟୁ ଦେଇଛୁ, ଷ୍ଟାମ୍ପ ପେପର କିଣିଛୁ, ଖଜଣା କାଟିଛୁ, ତାକୁ ପରଚେଜ୍ କରୁଛୁ, ପରଚେଜ୍ କରିକି ବାଉଣ୍ଡରୀ କରୁଛୁ। ବାଉଣ୍ଡରୀ ଘର କରିଛୁ, ଘର କରି ଚାଷବାସ କରୁଛୁ, ଗଛ ଫଛ ଲଗେଇକି ଆମେ ଦଖଲ ଅଛୁ। ତାପରେ ଆମେ ସଡନ୍ ଶୁଣିବାକୁ ପାଇଲୁ ଯେ ଜମି କ୍ୟାନସେଲ। ତାପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଇଏ ଉଚ୍ଚ ନ୍ୟାୟାଳୟରୁ ବି ଅର୍ଡ଼ର ପାଇଲୁ ନା ଏଇଟାକୁ ଇମିଡ଼ିଏଟ୍, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେଟଲମେଣ୍ଟ ଯେଉଁ କରିଛି ବା ଏଇଟାକୁ କରାହେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟ ହାଇକୋର୍ଟରୁ ସ୍କ୍ୱାସ୍ ଅର୍ଡ଼ର ଆଣିଲୁ। ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ଆମକୁ ଦେଲେ, ଅର୍ଡ଼ର ଦେଲେ ଏଇଟାକୁ ତୁରନ୍ତ ପଟ୍ଟା ଏମାନଙ୍କୁ ପରଚେଜମାନଙ୍କୁ ଦିଆଯାଉ। ତଥାପି ତାକୁ ବି ଅଣଦେଖା କରିକି ଆମର ଯେଉଁ ସରକାରୀ କଳ କାହା ପ୍ରରୋଚନାରେ ହେଉଛି ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ସରକାରୀ କଳ ବର୍ତ୍ତମାନ ଆମ ପଟ୍ଟା ଆମକୁ କରୁନାହାନ୍ତି। କିନ୍ତୁ ଏଇ ପଥରଗାଡ଼ିଆ ମୌଜାରେ ଆପଣ ଦେଖନ୍ତୁ, ପଟିଆ ମୌଜା ଏଠୁ 516 ପ୍ଲଟ୍ ହଉ, 319 ପ୍ଲଟ୍ ହଉ, ଏଇଟା ସବୁ ଘରବାରି ଏଇ ପଟ୍ଟା ହେଇକି ସବୁ ଏପର୍ଯ୍ୟନ୍ତ ସରିଲାଣି। ଲୋକମାନଙ୍କର ବେନିଫିଟ୍ ହେଉଛନ୍ତି, ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ହେଇଛି। ଏଇ ପଥରଗାଡ଼ିଆ ମୌଜାରେ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି। ଅନ୍ତତଃ ଆମେ ଆମ ପଟ୍ଟା ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଭର୍ଣ୍ଣମେଣ୍ଟକୁ ପାଉନୁ। କ'ଣ ଇୟାର ରହସ୍ୟ ରହୁଛି, କ'ଣ ପାଇଁ ପଟ୍ଟା ଆମେ ପାଉନୁ ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ଆମେ ତ ପ୍ରପର ୱେରେ ଗଲୁ ଆପଣ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତହବିଲରେ ଖଜଣା ଦାଖଲ କଲୁ, ଗଭର୍ଣ୍ଣମେଣ୍ଟକୁ ରେଜିଷ୍ଟ୍ରେସନ ଫିସ୍ ଦେଲୁ। ଆଗାମୀ ଦିନ ପୁରା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆମେ ଘେରାଉ କରିବୁ, ତହସିଲ ଘେରାଉ କରିବୁ, ଆର୍ଆଇ ଘେରାଉ କରିବୁ, କରିବାକୁ ବାଧ୍ୟ ହବୁ, ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହବୁ। ତାହେଲେ ଆମର କିଛି ରାସ୍ତା ନାହିଁ ଆମ ପାଖରେ। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଚଞ୍ଚକତା କରୁଛି ଆମେ ବି କିଛି ବୁଝିପାରୁନୁ। ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର 5ଟି ସଚିବଙ୍କୁ, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ କଥା ବୁଝନ୍ତୁ। ଆକ୍ଚୁଆଲି ଆମେ ସେଟାକୁ କନଫ୍ୟୁଜ୍ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥାଟା ପହଞ୍ଚୁଛି ନା ନାହିଁ, ମାନ୍ୟବର 5ଟି ସଚିବ ଜାଣୁଛନ୍ତି ନା ନାହିଁ, କି କେଉଁ ଲେବୁଲରେ ଖେଳ ହେଉଛି ଏଇଟା ଆମେ ଜାଣିପାରୁନୁ। ଏଇ ପଥରଗାଡ଼ିଆ ମୌଜାରୁ ଏଇ ପଥରଗଡ଼ ଯେଉଁ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି, ଅନ୍ତତଃ ଆମେ ପଟ୍ଟା ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପାଉନୁ। ଆମେ ଚପଲ ଛିଡ଼ିଗଲାଣି, ଆମେ ହାଇକୋର୍ଟ ଦୌଡ଼ୁଛୁ, ଏଡିଏମ୍ ଦୌଡ଼ୁଛୁ, ତହସିଲ ଦୌଡ଼ୁଛୁ। ଏଇଟା ଦୀର୍ଘ ଲାଗିଗଲାଣି ଆମକୁ ବୋଧେ 2013-14 ଯେଉଁ ସେଟଲମେଣ୍ଟ ହେଲା, ତା ପୂର୍ବରୁ 98ରେ କିଛି ଲୋକ ଆଣିଥିଲେ ସ୍କ୍ୱାସ୍ କରିକି, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଇଲିଗାଲ ଅର୍ଡ଼ରଟାକୁ ସ୍କ୍ୱାସ୍ କଲା, ଆମ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍କ୍ୱାସ୍ କଲେ। ତାପରେ ବି ଗଭର୍ଣ୍ଣମେଣ୍ଟର ବେଖାତିରି। ତାପରେ ଯେତେବେଳେ ଆମେ ସେଟଲମେଣ୍ଟକୁ ଗଲୁ, ସେଟଲମେଣ୍ଟର ଆମ ପାଚା ଦେଇଥିଲା, ସବୁ କରିଥିଲା, ତାପରେ।